ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆଜି ହେଉଛି 8 ଅକ୍ଟୋବର ସୋମବାର, 2018 ମସିହା ଆଶ୍ୱିନ ମାସ କୃଷ୍ଣପକ୍ଷ କନ୍ୟା 22 ଦିନ, ମହାଳୟା ଶ୍ରାଦ୍ଧ, ଫୁଲରି ଓଷା, ବଜ୍ରକାଳିକା ପୂଜା, ଗୋସହସ୍ରୀ ଗଙ୍ଗା ସ୍ନାନ। ଆଜିର ତିଥି ନକ୍ଷତ୍ର ଚତୁର୍ଦ୍ଦଶୀ ଦିବା 11 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଫାଲ୍ଗୁନ ନକ୍ଷତ୍ର ଦିବା 2 ଘଣ୍ଟା, କନ୍ୟାଚନ୍ଦ୍ର ଦଣ୍ଡ ଷାଠିଏ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ବିରି, ଦିବା 11 ଘଣ୍ଟା 23 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ବୃଷରାଶି ପାଇଁ। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଦିନ 2 ଘଣ୍ଟା ମଧ୍ୟେ ପୁଷ୍କର ଦୋଷ ଶାନ୍ତି କରଣୀୟ। ଶୁଭବେଳା ସକାଳ 7ଟା 16 ମଧ୍ୟେ, ସକାଳ 8ଟା 50ରୁ ଦିନ 11ଟା 10 ମିନିଟ୍ ମଧ୍ୟେ, ରାତ୍ରି 7ଟା 53ରୁ ରାତ୍ରି 11ଟା 10 ମିନିଟ୍ ମଧ୍ୟେ। ମେଷ ରାଶି, ଶରୀର ଆରୋଗ୍ୟ ରହିବ, ମନ ପ୍ରସନ୍ନ ରହିବ, ସେବା ଧର୍ମ ପ୍ରତି ମନ ବଳିବ, କର୍ମକ୍ଷେତ୍ରରେ ଉତ୍ସାହ ଉଦ୍ଦୀପନାର ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ, ଆୟ ଅନୁକୂଳ ରହିବ, ମହିଳାମାନେ ନୂତନ ବସ୍ତ୍ରାଦି କ୍ରୟ କରିବେ, ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ ପୂର୍ଣ୍ଣ ରହିବ। ପ୍ରତିକାର, ଅନାଥ ଓ ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ବୃଷ ରାଶି, ଶରୀର ସୁସ୍ଥ, ମନ ପ୍ରଫୁଲ୍ଲ ରହିବ, ପିଣ୍ଡ ଶ୍ରାଦ୍ଧ କାର୍ଯ୍ୟରେ ଲିପ୍ତ ରହି ଦାନ ଧର୍ମ କରିବେ, ଗୃହକୁ ବନ୍ଧୁ ଆଗମନ ହେବ, ନୂତନ ବସ୍ତ୍ର ଆଦି କ୍ରୟ କରିବେ, ବ୍ୟବସାୟ ଲାଭପ୍ରଦ ହେବ, ଦୂରଯାତ୍ରା ନିବୃତ୍ତ ରୁହନ୍ତୁ। ଘାତଚନ୍ଦ୍ର ହେତୁ ଗାଡ଼ି ମଟର ଚାଳନା, ନିଆଁ ପାଣି ପ୍ରତି ସତର୍କ ରୁହନ୍ତୁ। ପ୍ରତିକାର, ନୃସିଂହ ଭଗବାନଙ୍କ ନିକଟରେ ତୁଳସୀ ପତ୍ର ପ୍ରଦାନ କରନ୍ତୁ। ମିଥୁନ ରାଶି, ଶାରୀରିକ ଅସୁସ୍ଥତା ହେତୁ ମନ ଉଦାସ ରହିବ, ଆୟ ଅପେକ୍ଷା ବ୍ୟୟ ଅଧିକା ହେବ, ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିପାରେ, ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ହେତୁ କମ୍ ଲାଭ ପାଇବେ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତଳରେ ଦୀପ ପ୍ରଜ୍ୱଳନ କରନ୍ତୁ। କର୍କଟ ରାଶି, ଶାରୀରିକ ସୁସ୍ଥତା ବଜାୟ ରହିବ, ମନ ପ୍ରସନ୍ନ ରହିବ, ବନ୍ଧୁବାନ୍ଧବଙ୍କ ଗହଣରେ ଆନନ୍ଦ ଉଲ୍ଲାସରେ ଦିନ ଅତିବାହିତ କରିବେ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ, ଆୟ ଉତ୍ତମ ହେବ, ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଅନୁକୂଳ। ପ୍ରତିକାର, ଦହି ଓ ମହୁ ଖାଇ ଘରୁ ଯାତ୍ରା କରନ୍ତୁ। ସିଂହ ରାଶି, ଦେହ ମନ ଭଲ ରହିବ, ଆୟ ଅବ୍ୟାହତ ରହିବ, ମହିଳାମାନେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ, ନୂତନ ସାମଗ୍ରୀ କ୍ରୟ କରିବେ, ସୁସମ୍ବାଦ ପ୍ରାପ୍ତି ହେବେ, ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର, ଘରୁ ବାହାରିବା ପୂର୍ବରୁ ପୂର୍ଣ୍ଣ କୁମ୍ଭ ସ୍ଥାପନ କରନ୍ତୁ। କନ୍ୟା ରାଶି, ଦେହ ସୁସ୍ଥ ରହିବ, ମନ ଭଲ ରହିବ, ପିଣ୍ଡ ଶ୍ରାଦ୍ଧ ଭଳି କାର୍ଯ୍ୟରେ ବ୍ୟସ୍ତ ରହିବେ, କାର୍ଯ୍ୟାଳୟରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ, ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ପାରାକୁ ମୁଗଦାନା ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଶାରୀରିକ ସୁସ୍ଥତା ବଜାୟ ରହିବ, ମନୋବଳ ଖୁବ୍ ଦୃଢ଼ ରହିବ, ଆୟ ଉତ୍ତମ ହେବ, ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ବିଶେଷ ଖ୍ୟାତି ତଥା ଆଦର ସମ୍ମାନ ମିଳିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ, ଭିକାରୀକୁ ମସୁର ଡାଲି ପ୍ରଦାନ କରନ୍ତୁ। ବିଛା ରାଶି, ଦେହ ଓ ମନ ଭଲ ରହିବ, ପରାମର୍ଶ ନେଇ କାର୍ଯ୍ୟ କଲେ ସୁଫଳ ମିଳିବ, ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି, ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ, ବ୍ୟବସାୟରେ ଘୋର ପ୍ରତିଯୋଗିତା ଲାଗି ରହିବ। ପ୍ରତିକାର, ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଓ ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି, ସ୍ୱାସ୍ଥ୍ୟ ବେଶ ଭଲ ରହିବ, ଆଗ୍ରହର ସହ ସମସ୍ତ କାର୍ଯ୍ୟ ନିର୍ବାହ କରିବେ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବ୍ୟବସାୟରେ ଆଶାନୁରୂପକ ଫଳ ପାଇବେ। ପ୍ରତିକାର, କଳା କୁକୁରକୁ ଘିଅ ମିଶ୍ରିତ ରୁଟି ଖାଇବାକୁ ଦିଅନ୍ତୁ। ମକର ରାଶି, ଶାରୀରିକ ସୁସ୍ଥତା ଭୋଗ କରିବେ, ମାନସିକ ଶାନ୍ତି ବଜାୟ ରହିବ, ଦାନ ଧର୍ମରେ ଆଗ୍ରହ ହେବେ, ନୂତନ ଦ୍ରବ୍ୟ କ୍ରୟ କରିବେ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ, ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଛୋଟ ଛୋଟ ଅଟାଗୁଳା କରି ନଦୀ ପୋଖରୀରେ ଭସାନ୍ତୁ। କୁମ୍ଭ ରାଶି, ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ, ଆୟ ଅପରିବର୍ତ୍ତିତ ରହିବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ଛାତ୍ରଛାତ୍ରୀମାନେ କ୍ରୀଡ଼ାପ୍ରିୟ ହେବେ। ପ୍ରତିକାର, ସାନ ଭାଇ ଓ ଭଉଣୀଙ୍କୁ କୌଣସି ଦ୍ରବ୍ୟ ଉପହାର ସୂତ୍ରରେ ପ୍ରଦାନ କରନ୍ତୁ। ମୀନ ରାଶି, ମନୋବଳ ଟାଣ ରହିବ, ଦେହ ସୁସ୍ଥ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ଆୟ ଅନୁକୂଳ ରହିବ, ଆଇନ ଅଦାଲତ କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ, ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, 9 ଗୋଟି ଲାଲ ମନ୍ଦାର ବହିଯାଉଥିବା ଜଳରେ ପ୍ରବାହ କରନ୍ତୁ।